ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛି। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେଁ ମୋ ନୂଆ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଏଇଟା ଜନ୍ମାଷ୍ଟମୀ ଦିନ ବ୍ଲଗ୍ ଏ, ବାକି ମୁଇଁ ଲେଟ୍ରେ ଦଉଛେଁ। କାଁ କରବେ, ଉପାସ ତ ରହିଯିବେ, ତାର୍ ପ୍ରଭାବଟା ପଛେ ପଡ଼୍ସି, ଦେହ ଖରାପ ହେସି, ସେଥିଲାଗି ଲେଟ୍ରେ ହିଁ ଭିଡ଼ିଓଟା ଦଉଛେଁ। ଆଉ ଏଇଟା ହେଦିନ ସକାଲୁ ଆଲୁ ଆଉ କୋକୋଲୋ କାଟୁଛେଁ, ଆଲୁ କୋକୋରଲୋ ଭାଜୁଛେଁ। ବର୍ଷା ମାସେ ଆଉ କାଣା, ରୁଗୁଡ଼ା ଛତି, ମାଖନ୍ ଫୁଲ୍, କକର୍ଲୋ ଏମାନଙ୍କରି ରାଜ୍ ଚଲ୍ସି। ବାକି ଗୁଟେ ସିଜନ୍ ଥି ମିଲ୍ସି ବୋଲି ସମସ୍ତେ ଖାଏସନ୍ ଆଉ ପସନ୍ଦ ବି କରସନ୍। ଆଉ କୋକୋରଲୋ ତ ବହୁତ ରେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ, ହ୍ୟାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଲାଗି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ଏଇଟା ଜନ୍ମାଷ୍ଟମୀ ଦିନ ମୁଇଁ ଭିଡ଼ିଓଟା କରୁଛେଁ, ତ ପରେ ହିଁ ଦେବି ବ୍ଲଗ୍ଟା, ପରେ ଦେବି, ଲେଟ୍ ହେବା। ତ ଆଜି ପୂଜା ଲାଗି ସମସ୍ତେ ବହୁତ ବିଜି ଥିବେ, କାହିଁକିନା ବହୁତ କାମ ଥିସି ପୂଜା ଲାଗି। ଆଉ ମୁଇଁ ସକାଳୁ ଖାଲି ପୂଜା ବାସନ ମାଜି ଦେଇଛେଁ, ଫୁଲ୍ ଫୁଲା ସବୁ ଆଣିଛେ ସକାଳୁ, ଆଉ କିଛି ନିହା କରେ। ତ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଘରେ ପୂଜା କରବି, କାହିଁକି ଯେନ୍ତା ଗାଁ ମାନକେ ସମସ୍ତେ ମିଶିକରି ଏନ୍ତା କ୍ଲବ୍ କି ମନ୍ଦିର ମୁନ୍ଦିରାନେ ସମସ୍ତେ ମିଶିକରି ପୂଜା କରସନ୍। ତ ମୁଇଁ ଛୋଟ ବେଲୁ ହେନ୍ତା ହିଁ ପୂଜା କରି ଆସିଛେଁ। ତ ଏଇଟା ଫାର୍ଷ୍ଟ ଟାଇମ୍ ଏକଲା କରବି, ଆଉ ବାହାରେ ରହୁଛୁ, କେନ୍ତା କରବେ। ତ ଯେତ୍କି ଜାନବି, ଯେତ୍କି ମନେ ପଡ଼ବା, ହେନ୍ତା ହିସାବେ କରବି। ଆଉ ଏକଲା ଏକଲା ତ କରବି, କାଁ କରବି। ଆଉ ସତ୍ କବାର୍କେ ଗଲେ ମୁଇଁ ମିସ୍ କରୁଛେଁ ଏସବୁ। ତ ଠିକ୍ ଅଛେ, ଏବେ ପୂଜା ଲାଗି ସଜାସଜି କରବି, ଚାଲୁନ୍ ସଜାମା। ଇଟା ଜାଗାଟା ପୁଛି ପୁଛା କରି ଗଙ୍ଗା ଜଲ ଝିଟି କରି ଇଏ କରିଦେଇଛେଁ। ଆକ୍ଚୁଆଲି ମୁଇଁ ପୂଜା ଜାଗାଟା ହିଁ ଚେଞ୍ଜ କରୁଛେଁ, କାହିଁକିନା ଅଲଗା ଦି ଥିଲା, ତ ସେଠି ଜାଗା ଟିକେ ସର୍ଟେଜ୍ ପଡ଼ଲା ବେଲେ ମୁଇଁ ଇଆଡ଼େ ଜାଗା ଚେଞ୍ଜ କରୁଛେଁ। ଏଇଟା ପୂଜା ବାସନ ମାଜି ମୁଜା କରି ସବୁ ରେଡ଼ି କରିକି ରଖିଦେଇଛେଁ। ସବୁ ଇଆଡ଼େ ହିଁ ଚେଞ୍ଜ କରବି ଆଉ ସଜେଇ ସଜେଇକି ରଖିବି। ଏଇଟା କଦଳୀ ପତର ନେଇଛେଁ, ଆଉ ତାର୍ ଢେଣ୍ଟି ଜାଗାଟାକେ କଣା କରିକିରି ସୂତାରେ ଏଇଟା ବାନ୍ଧି ଦେଇଛେଁ, କଟାରେ ଉଲି ଦେଇଛେଁ। ତ ଏଇ ଜାଗାରେ ହିଁ କୃଷ୍ଣ ଭଗବାନକେ ବସାବି, ଆଉ ଯେନ୍ତା ସୁବିଧା ହେବା ହେନ୍ତା ସେଟାକେ କରବି। ଆଉ ତ ଏଇଟା କଣ୍ଟାରେ ସବୁ କଦଳୀ ପତରକେ ହେନ୍ତା ଇଏ କରିକି ଲଗେଇ ଦେଇଛେଁ। ଆଉ ତାର୍ ଉପରେ ଏଇଟା ଫୁଲମାଲା ମାନେ ଲଗଉଛେ, ଆର୍ଟିଫିସିଆଲଟା ଯେନ୍ଟା ଘିନି ଆଣିଥିଲି ଦୁକାନୁ। ତ ଏଇଟା ସବୁ କେନ୍ତା ଲଗେଇ ଦଉଛେଁ। ଆଉ ଏଇଟା କାର୍ଟୁନ୍ ବକ୍ସ ନେଇଛେଁ, ଆଉ ତାର୍ ଉପରେ ଏନ୍ତା ପଟା ଲେଖାଟା ଦେଇ ଦେଇଛେଁ। ମୋର୍ ପାଖେ ତ ବଡ଼୍ ପିଢ଼ା ପୁଡ଼ି କିଛି ନି ଥାଇ ବୋଇଲେ କେନ୍ତା କରବି ଏଟା। ଆଉ ଏଟା ଗୋଟେ ପଟା ବୋଇଲେ ଏଇଟା ଟେବୁଲ୍ଟା ଭାଙ୍ଗି ଯାଇଥିଲା, ତ ସେଟାକେ ଦେଇ ଦେଇଛେଁ। ଆଉ ତାର୍ ଉପରେ ଏଇଟା ଲାଲ କପଡ଼ା ମାନେ ଦେଇ ଦେଇଛେଁ। ସବୁ ନୂଆଟା ହିଁ କିନି ଆଣିଥିଲି ଲାଲ କପଡ଼ା। ଆଉ ଉପରେ ଏନ୍ତା ଫୁଲ୍ ମାଲା ଲଗେଇକି ସଜେଇ ଦଉଛେଁ। ଆଉ ଏଇଟା ସ୍ନେକ୍ ପ୍ଲାଣ୍ଟଟେ, ଏଇଟା ବାରଣ୍ଡାରେ ସଜେଇଥିଲି, ତ ସେଟାକେ ବି ଆନି ପକେଇଛେଁ ଇ ସାଇଡ଼୍। ଆଉ ତାର୍ ପରେ ସେ ମାଠିଆ ଯେନ୍ ବନେଇଥିଲି, ସେଟାକେ ବି ଦୁହି ସାଇଡ଼୍ ଏନ୍ତା ଏନ୍ତା କରି ଲଗେଇ ଦଉଛେଁ। ତାର୍ ପରେ କୃଷ୍ଣଙ୍କର ଝୁଲା ବି ରଖି ଦଉଛେଁ। ଆଉ ଏଇଟା ମୁଇଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ତ କେନ୍ତା ଲାଗୁଛେ ଯେ ଝୁଲାଟା କମେଣ୍ଟ କରିକିରି ବତାବେ। ତଲେ ଟିକେ ଏଇଟା ରଙ୍ଗୋଲି ବନେଇ ଦଉଛେଁ। ଇନ ଫୁଲ୍ ଦେବି ଭାବୁଥିଲି, ବାକି ଫୁଲ୍ ନି ପାଇଲି। ତ ତାର୍ ପରେ ଏଇଟା ମନ୍ଦାର ଫୁଲର ପତର ମାନକେ ସଜେଇକି ତାପରେ ଟିକେ ଏନ୍ତା ରଙ୍ଗୋଲି ଦେଇକିରି ସଜେଇ ଦଉଛେଁ। ସବୁ ଜିନିଷ୍ ରେଡ଼ି କରି ସାରିଲା ପରେ ହିଁ ମୁଇଁ ରେଡ଼ି ହେଲି। ଆଉ ଏଇଟା ପୁରା ସଜେଇ ସାରିଲା ପରେ ମୁଇଁ ଆପଣମାନକେ ଦେଖଉଛେଁ, ଆଉ କେନ୍ତା ଦେଖାଯାଉଛେ, କେନ୍ତା ଲାଗୁଛେ ଯେ ବତାବେ କମେଣ୍ଟ କରିକିରି। ଆଉ ଯେତ୍କି ଜାଗା ହେଲା, ମାନେ ଟିକେ ଜାଗାରେ ଏନ୍ତା ସଜେଇ କରି ବନେଇଛେଁ। ଆଉ ବେଶୀ ଏନ୍ତା ଫେଲେ ବି କଲେ ତ ଏତ୍କି ଜାଗା ବି ଦରକାର। ତାର୍ପରେ ଏଇଟା ମୁଇଁ ରେଡ଼ି ହଉଛେଁ, ଆଉ ପୂଜା ସାମାନ ତ ସବୁ ରେଡ଼ି କରିଦେଇଛେଁ। ମୁଇଁ ରେଡ଼ି ହେଇସାରିଲେ ପୂଜା ଷ୍ଟାର୍ଟ କରବି। ତ ଏଇଟା ଶାଢ଼ୀ ସୁଢ଼ା ପିନ୍ଧିକିରି, ଜୁଏଲାରୀ, ଚୁଡ଼ି ଚୁଡ଼ା ସବୁ ପିନ୍ଧିକିରି ରେଡ଼ି ହେଇଗଲିନ, ମାନେ ଅଧା ଖାଲି ମେକଅପ୍ଟା ବାକି ଅଛେ, ଆଉ ହେୟାର ଷ୍ଟାଇଲ୍ ବି କରିଦେଇଛେଁ। ଆଉ ଏଇଟା ମୁଇଁ ଟୋନର୍ ୟୁଜ୍ କରୁଛେଁ, ଗୁଡ୍ ଭାଇବ୍ସର ଟୋନର୍, କୁକୁମ୍ବର ଫ୍ଲେଭରର। ତ କଟନ୍ରେ ହିଁ ୟୁଜ୍ କରୁଛି, ତ ଟୋନର୍ କଟନ୍ରେ ହିଁ ୟୁଜ୍ କରବାର୍ କଥା। ଟୋନର୍ ପରେ ମଇଶ୍ଚରାଇଜର୍ ଲଗଉଛେଁ, ଲାକ୍ମିର ପିଚ୍ ବାଲା ମଇଶ୍ଚରାଇଜର୍ ୟୁଜ୍ କରୁଛେଁ। ମଇଶ୍ଚରାଇଜର୍ ପରେ ପ୍ରାଇମର୍ ଲଗଉଛେଁ। ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ହିଁ, ମାର୍ସ।
ତାରପରେ ଏଇଟା ମୁଇଁ ଲାକ୍ମିର 9 to 5 CC cream ଲଗାଉଛେଁ। ଆଉ ତାର ସେଡ଼୍ଟା ହଉଛେ ହନି 02। ଆଉ କ୍ରିମ୍କେ ପଫ୍ରେ ହିଁ ଇଏ କରୁଛେଁ। ତ ଇଟା ଲଗାଲେ ଭଲ୍ ଲାଗ୍ସି, ଫାଉଣ୍ଡେସନ୍ ବି ଇ କ୍ରିମ୍ଟା ହିଁ ଲଗାଲେ ଭଲ୍ ଲାଗ୍ସି। ତାରପରେ ଆଖିରେ ଗୋଟେ କନସିଲର୍ ଆଉ ଫେସ୍ରେ NYର ଷ୍ଟିକ୍ ବାଲା କନସିଲର୍ ଲଗାଉଛେଁ, ସେଟାକେ ବି ପଫ୍ରେ ଇଏ କରିଦଉଛେଁ। ପ୍ରାୟ ସବୁଟା ଅନଲାଇନ୍ ହିଁ ମୁଇଁ ଅର୍ଡ଼ର କରସି ଆଉ ଅନଲାଇନ୍ ମାନେ ଇଜିଲି ମିଲିଯାଏସି ସବୁ ଜିନିଷ୍, ସେଥିର୍ଲାଗି ସୁବିଧା ଲାଗ୍ସି। ଆଉ ଏଇଟା ଫେସ୍ ପାଉଡ଼ର ଲଗାଉଛେଁ ହେଇ ଲାକ୍ମିର 9 to 5 ବାଲା। ଆଉ ଆଖିରେ ବ୍ରସ୍ରେ ହିଁ ଲଗାଉଛେଁ। ଏଇଟା ମୁଇଁ ଜନ୍ମାଷ୍ଟମୀ ଦିନର ଫୁଲ୍ ଡେ ଭିଡ଼ିଓ ବନଉଛେ, ତ ସେଥିର୍ଲାଗି ମେକଅପ୍ଟା ଟିକେ ଭଲସେ ସୁଟ୍ ନି କରି। ଆଉ କେବେ ଯଦି ମେକଅପ୍ର ଫୁଲ୍ ଭିଡ଼ିଓ ବନାବି ବେଲେ ତ ସେତେବେଲେ ସେଟା ଭଲ୍ କରି ଦେଖାବି। ଲିପ୍ ବାମ୍ ଲଗେଇଦେଲି ଆଉ ହେଇ ଆଖିରେ ଯେନ୍ତା କାଜଲ ମସ୍କରା ଯେନ୍ଟା ଲଗାସନ୍ ହେନ୍ତା ଲଗେଇଦେଲି। ଆଉ ମୁଇଁ କେନ୍ କେନ୍ ଥିର୍ ମେକଅପ୍ ସାମାନ ୟୁଜ୍ କରସିଁ ଯେ ସେଥିର୍ ଫିର୍ ଗୁଟେ ଭିଡ଼ିଓ ବନେଇବି। ଆଉ ତାପରେ ଏଇଟା ହାଇଲାଇଟର୍ ଲଗଉଛେଁ ଆଖି ଉପରେ। ଚାରିଟା ସେଡ଼୍ ଅଛି ଏଥିରେ, ତ ସେଥିରେ ଗୋଟେ ବ୍ରାଉନ୍ କଲର୍ ଅଛି, ହାଲକା ବ୍ରାଉନ୍ କଲର୍। ମୁଇଁ ସେଟା ହିଁ ପ୍ରାୟ ସବୁରେ ଲଗାସି ଆଉ ସେଟା ହିଁ ଲଗଉଛେଁ। ତାରପରେ I ସେଡ଼ୋ ଲଗଉଛେଁ। ଆଉ ମୋର୍ ଶାଢ଼ୀ କଲର୍ ଟିକେ ରାନୀ କଲର୍ ଟାଇପ୍ର ଥିଲା, ତ ମୁଇଁ ସେ ଶାଢ଼ୀ ମ୍ୟାଚିଂର ହିଁ ଏନ୍ତା ଟିକେ ହେଇ କଲର୍, ମାନେ ପୁରା ହେନ୍ତା ତ ନି ଥାଇ, ଅରେଞ୍ଜ କଲର୍ ଟାଇପ୍ର ଟିକେ କଲର୍ଟା ଲଗଉଛେଁ। ଆଉ ଏଇଟା ବି ମୁଇଁ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି। ତାରପରେ ଲାଷ୍ଟକେ ଆଇଲାଇନର୍, ଲିପଷ୍ଟିକ୍ ବିନା ତ ମେକଅପ୍ ଅଧୁରା ଏ। ତାରପରେ ସିନ୍ଦୁର ବିନ୍ଦି। ଆଉ ତାରପରେ ଦେଖୁନ୍, ଏଇଟା ମୁଇଁ ରେଡ଼ି ହେଇଗଲି। ତାରପରେ ଏଇଟା ମୁଇଁ ପୁରା ରେଡ଼ି ହେଇଗଲି। ଆଉ ପୂଜା ତ ସବୁ ରେଡ଼ି କରିଦେଇଛେଁ, ମୁଇଁ ବି ରେଡ଼ି ହେଇଗଲି। ଆଉ ଏବେ ପୂଜା ଷ୍ଟାର୍ଟ କରିବି। ଆଉ ମୁଇଁ କେନ୍ତା ଲାଗୁଛେ ଯେ ବତାବେ। ଏଇଟା ମୁଇଁ ପୂଜା ଷ୍ଟାର୍ଟ କରୁଛେଁ। ଆଉ ପହଲା ସେ ବ୍ରତ ବହି ଉପରେ ଫୁଲ୍ ଚାଉଲ୍ ଦେଇକି ରଖିଦଉଛେଁ। ଏଇଟା ଦନା କି କାଏଁଥି ଗୋଟେ ରଖସନ୍, ବାକି ନି ଥାଇ କିଛି ଜାଗା ହେନ୍ତା ହେଲେ ହେନ୍ତା ହିଁ ରଖିଦେଲି। ଝୁଲାରେ ଏଇଟା ମୁଇଁ ତାଙ୍କର୍ ଆସନକେ ସଜେଇ ଦଉଛେଁ। ମହାପୁରୁକେ ଗଧାବାର୍ ଲାଗି ପାଏନ୍ ଥି ହଲ୍ଦି, ଚନ୍ଦନ, ଗଙ୍ଗା ଜଲ୍ ଆଉ ଅଗୁର ନେଇଛେ, ଯେନ୍ଟା ବାସ ଜଲ, ଆଉ କ୍ଷୀର। ଆଉ ସେ ଦୁଇ କ୍ଷୀର ଆଉ ପାଏନ୍ ଦୁଇଥି ମହାପ୍ରଭୁକେ ଗଧେଇ ଦେବି। ଆଉ ଗଧେଇ ସାରିଲା ପରେ ପୁଛି ପୁଛା କରି ତାଙ୍କର୍ ଡ୍ରେସ୍, ମୁକୁଟ ଆଉ ମାଲି ଯାହା ଯାହା ଅଛି ପିନ୍ଧେଇକିରି ସଜେଇ ଦେବି। ଆଉ ଏଇ ସବୁ ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି। କ୍ରିଷ୍ଣାକେ ତାଙ୍କର୍ ଗାଦେଇଥି, ମାନେ ତାଙ୍କର୍ ଆସନ୍ଥି ବସେଇ ଦେଲା ପରେ ଫୁଲ୍ ଫୁଲା ଚଢ଼େଇ ଦଉଛେଁ, ଚନ୍ଦନ ସିନ୍ଦୁର ଲଗେଇ ଦଉଛେଁ। ଆଉ ଅଁଲା ଡାଲ୍, ମୟା ଡାଲ୍ ଯାହା ଯାହା ପାଇଥିଲି ସେତ୍କି ଚଢ଼େଇ ଦଉଛେଁ। ବଢ଼େ ଡାଲ୍ ବି ଚଢ଼ାସନ୍, ବାକି କେନୁ ପାଇବେ, ଯେତ୍କି ପାଇଲି ସେତ୍କି ଚଢ଼େଇ ଦେଲି। ବହି ହେତ୍କି ଲମ୍ବା ସବୁ ପଢ଼ି ନି ପାରଲି, ହେତ୍କି କେନେ ପଢ଼ି ହେବା, ତ ଖାଲି ଶ୍ରୀକୃଷ୍ଣ ଜନ୍ମ ଟିକେ ପଢ଼ଲି ଆଉ ଭୋଗ ଲଗେଇକରି ଧୂପ ଦେଖେଇଦେଲି। ଆଉ ଯେନ୍ତା ଜାନଲି ସେତ୍କି ପୂଜା କଲି। ପୂଜା ଆଉ ଡେକୋରେସନଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଉ ଥରେ ହ୍ୟାପି ଜନ୍ମାଷ୍ଟମୀ। ଆଉ ଆଜି ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ମୁଇଁ ତ ସବୁ ନି ଜାନି କିଛି, ଫାର୍ଷ୍ଟ ଟାଇମ୍ ଘରେ ପୂଜା କଲି, ତ କିଛି ମିଷ୍ଟେକ୍ ବି ହେଇଯାଇଥିବା କି କେନା ଛାଡ଼ି ବି ଦେଇଥିବି, ସବୁ ତ ନି ଜାନି, କମେଣ୍ଟ କରିକିରି ବତାବେ, ମୁଇଁ ନେକ୍ସଟ ଟାଇମ୍ ସେଟାକେ ସୁଧରାବି।
ଆଉ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଭଲ୍ ଲାଗିଥିଲେ ଲାଇକ୍ କରିଦେବେ, ନିଜର ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କନେ ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।